ହଁ, ଚାଲୁ ଚାଲୁ, ହଁ ଚାଲୁ। ସେ କ'ଣ କରୁଛି ଦେଖୁନାହାନ୍ତି। ଆଜିକୁ ପ୍ରାୟ ଦେଢ଼ ବର୍ଷ ହୋଇଗଲା, ଏବେ ବି ମୁଁ ୱାକର୍ ସହାୟତାରେ ଚାଲୁଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦୃଶ୍ୟଟା ଦେଖନ୍ତୁ ସାଙ୍ଗମାନେ, ପାଗଟା ଦେଖନ୍ତୁ କେମିତି ହେଇଛି। ବର୍ଷା ଉଠେଇଲାଣି, ବର୍ଷା ହେଇନି କିନ୍ତୁ ଉଠେଇଛି। ପବନ ତ ବହୁତ କମ୍, ପବନ ହଉନି କହିବାକୁ ଗଲେ ଏମିତି। ଆଉ ସିନେରୀ ବହୁତ ବଢ଼ିଆ ଲାଗୁଛି, ସତ କଥା। ପାଗ ତ ସାଙ୍ଗମାନେ ଏମିତି କରିଛି, କୋହଲା ପାଗକୁ ବର୍ଷା ଟୋଟାଲି ନାହିଁ। ଆଉ ପୁଅ ଆର ପଟକୁ ଯାଇଛି ଗାଧେଇବା ପାଇଁକି, ସେ ଗାଧେଇକି ଆସିବ, ତାପରେ ଯାଇକି ମିଲ୍କ ପାଉଡ଼ର ପିଇବ। ମୁଁ ମୋର ଏକ୍ସରସାଇଜ ଆରମ୍ଭ କରିବି। ଚାଲନ୍ତୁ ଯିବା, ଆରମ୍ଭ କରିବା ଏକ୍ସରସାଇଜ ଏଥରକ। ପିଲାଙ୍କ ଛୋଟ ଛୋଟ ଅଭ୍ୟାସ ହିଁ ବାପା ମାଆଙ୍କ ପାଇଁ ସବୁଠୁ ବଡ଼ ଖୁସି। ଆଜି ପୁଅ ନିଜ ମନ ଖୁସିରେ ମିଲ୍କ ପାଉଡ଼ର ପିଉଛି। ତାକୁ ଏମିତି ଖୁସିରେ ପିଉଥିବା ଦେଖି ମୋ ମନ ବହୁତ ଖୁସି ହୋଇଯାଏ। ପିଲାର ପ୍ରତ୍ୟେକ ଛୋଟ ଛୋଟ ହସ ଓ ପ୍ରତ୍ୟେକ ମୁହୂର୍ତ୍ତ ଆମ ଦିନକୁ ସୁନ୍ଦର କରିଦିଏ। ଏହି ସ୍ମୃତି ଗୁଡ଼ିକ ହିଁ ଜୀବନର ସବୁଠୁ ବଡ଼ ମୂଲ୍ୟବାନ ଉପହାର। ତାକୁ ଏମିତି ପିଇବାର ଦେଖିକି ମୁଁ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ହୁଏ, ସତ କଥା। କେମିତି ପିଉଛି ଦେଖୁନାହାନ୍ତି। ସେ ତାର ମନକୁ ଛୋଟବେଳଠୁ ହିଁ ପିଉଛି। ତାକୁ ଏମିତି ବୋତଲ ଧରେଇ ଦେଲେ ସେ ଆରାମସେ ପିଇଦବ। ଆରମ୍ଭ କରୁଛି ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ହେଉଛି ମୋର ଡେଲି ବେସିସ୍ର କାମ, ଡେଲି ରୁଟିନ୍ ଏଇଟା ମୋର। ଆଉ ମୁଁ ଡେଲି ଏଇଟା ଏକ୍ସରସାଇଜ କରେ, ସାଇକ୍ଲିଂ ଏକ୍ସରସାଇଜ ସହିତ ଚାଲିବା ଏକ୍ସରସାଇଜ ବି କରେ। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ଅଧଘଣ୍ଟା କରିବି, ତାପରେ ବନ୍ଦ ହେବ। ତାପରେ ବାହାରକୁ ଯିବି ଚାଲିବା ପାଇଁକି। ସନ୍ଧ୍ୟାରେ ବି ସେଇଆ ସାଇକ୍ଲିଂ ଏକ୍ସରସାଇଜ, ତାପରେ ବାହାରକୁ ଯିବି ଚାଲିବା ପାଇଁକି। 2 ଟାଇମ୍ କରେ, ଆଉ ଏଇଟା 2 ଟାଇମ୍, ସେଇଟା 2 ଟାଇମ୍, ଏମିତି। ଆଉ ସେ ପୁଅ କ'ଣ କରୁଛି ଦେଖନ୍ତୁ। ସିଏ ତାର ମିଲ୍କ ପାଉଡ଼ର ପିଉଛି, କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି ସେ। ଆଁ କ'ଣ ଏମିତି ସାଙ୍ଗମାନେ ଅଧଘଣ୍ଟା କରିବି। ଏଇଟା ମୋର ଡେଲି ରୁଟିନ୍, ଆଉ କ'ଣ କରିବା, ଡେଲି ଏକ୍ସରସାଇଜ ମୋର ଏଇଟା। ଏଇଟା କେବେ ବନ୍ଦ ହେବ କେଜାଣି। ଦେଢ଼ ବର୍ଷ ତ ହେଇଗଲା ଅଲରେଡ଼ି, ଆଉ କେତେ ବର୍ଷ ହେବ କେଜାଣି, ଭଗବାନ ଜାଣନ୍ତି। ପାଗଟା ପୁରା ମାନେ କୋହଲା ପାଗ କରିଛି, ପବନ ଟୋଟାଲି ନାହିଁ, ବର୍ଷା ନାହିଁ, ଗରମ ପ୍ରବଳ ଲାଗୁଛି, ସତ କଥା, ପ୍ରବଳ ଗରମ କୁହନ୍ତୁନି। ଆଉ ଏକ୍ସରସାଇଜ କଲା ମାନେ ପୁରା ଝାଳରେ ବୁଡ଼ିଯିବ ମଣିଷ, ଆଉ ଗରମ ପ୍ରବଳ। ବର୍ଷା ହେଉଛି କମି ଯାଉଛି, ହେଉଛି କମି ଯାଉଛି, ଏମିତି। ଆଜି ଟୋଟାଲି ବର୍ଷା ନାହିଁ। ହୁଏତ ସନ୍ଧ୍ୟାବେଳେ ହୁଏତ ବର୍ଷା ହେବ, ସକାଳଠୁ ବର୍ଷା ନାହିଁ। ବର୍ଷା ହେଲେ ସିନା ଟିକେ ଭଲ ଲାଗନ୍ତା, ବର୍ଷା ନାହିଁ। ବହୁତ ସୁନ୍ଦର ପାଗ କରିଛି, ମସ୍ତ ପାଗ କରିଛି ପୁରା। ଆକାଶ ପୁରା ମାନେ କଳା ବାଦଲରେ ଭର୍ତ୍ତି ହେଇଗଲାଣି ପୁରା। ବର୍ଷା ହେବ କି ନାହିଁ କିଏ ଜାଣି। ଏ ସେଠି ପାରା ସବୁ ବସିଛନ୍ତି। କଳା ବାଦଲ ପୁରା ଆକାଶ ସାରା ଭର୍ତ୍ତି, ଆଉ କିଛି ନାହିଁ। ଆକୁ ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ କ'ଣ କରୁଛି ସେ। ଆଁ ପଡ଼ିଯିବୁ, ପଡ଼ିଯିବୁ, ତାକୁ ଧରନା, ପଡ଼ିଯିବୁ ଧନ, ପଡ଼ିଯିବୁ, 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 ଆଁ ପଡ଼ିଯିବୁ ପୁରା। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ତା ସହିତ ଲାଗନି। ଯେତେବେଳେ ଚାଲିବାକୁ ଆସିବି ସେତେବେଳେ ସେ ଧରିବ ତାକୁ, ଯାହା ହେଲେ ବି ନ ଧରିଲେ ତାକୁ ଭଲ ଲାଗିବନି। ହଁ ଚାଲୁ ଚାଲୁ, ହଁ ଚାଲୁ, ହଁ ହେଇଛି ହେଇଛି ହେଇଛି। ହଁ, ସେ କ'ଣ କରୁଛି ଦେଖୁନାହାନ୍ତି, କ'ଣ କରୁଛି ଦେଖ। ଆଁ କ'ଣ କରୁଛ, କ'ଣ କରୁଛ ଏଇଟା? ଆଁ କ'ଣ ହଁ ହଁ ହଉଛ ମ? ମେଘଟା ସାଙ୍ଗମାନେ ଏଇ କୋଣ ଉଠେଇଛି, ଏଇ କୋଣଟା, ଏଇ କୋଣଟା ଦେଖୁଛନ୍ତି, ଏଇ କୋଣଟା ଦେଖନ୍ତୁ ଉଠେଇଛି, ମାନେ କହିବାକୁ ଗଲେ ଏ କୋଣଟା ଉଠେଇଛି। କଟକ ପଟିଆ, ସେ କଟକ ଆଡ଼େ ବର୍ଷା ଚାଲିଛି।
ଇଆଡ଼େ କେତେବେଳେ ହେବ କେଜାଣି। ଗରମ ଲାଗୁଛି, ଗୁଳୁଗୁଳି ବେଶୀ ଲାଗୁଛି, କ'ଣ କହିବ ଏମିତି ଆଉ। ଆରେ କି ଗୁଳୁଗୁଳି ହେଉଛି କୁହନ୍ତୁନି, ଏତେ ଗରମ ବାବା। ଏଇପଟେ ତ ଉଠେଇଛି ମେଘଟା, କେତେବେଳେ ହେବ କେଜାଣି, ଏପର୍ଯ୍ୟନ୍ତ ହେଉନି। ଗୁଳୁଗୁଳି ଗରମ ପ୍ରବଳ ଲାଗୁଛି, ପବନ ଟୋଟାଲି ନାହିଁ, ପ୍ରବଳ ଗରମ। ଏଠି ଆଉ ଠିଆ ହେଇ ହେବନି, ମୁଁ ଯାଉଛି ଏଥରକ ରୁମକୁ। ବର୍ଷା ଆରମ୍ଭ ହେଇଗଲା ସାଙ୍ଗମାନେ। ସକାଳଠୁ ବର୍ଷା ହେଉନଥିଲା, ଏ 5ଟା ବେଳେ ବର୍ଷା ଆରମ୍ଭ ହେଲା। ଦେଖୁଛନ୍ତି, ଚାରିଆଡ଼େ ଆକାଶକୁ ଦେଖନ୍ତୁ, ପୁରା ଧରିକି ଅଛି। ନ୍ୟୁଜ୍ ତ କହିଥିଲା ବର୍ଷା ହେବ ବୋଲି ଆଜି, କିନ୍ତୁ ଲେଟ୍ରେ ବର୍ଷା ହେଇଛି। ସକାଳୁ ଦିନରେ ଜମା ବର୍ଷା ହେଇନି, ଏ 5ଟା ବେଳେ ଯାଇକି ବର୍ଷା ଆରମ୍ଭ ହେଲା। କଳା ବାଦଲ ତ ଭର୍ତ୍ତି ହେଇକି ଅଛି, ହବ ବୋଧେ ଆଜି ବର୍ଷା। ଆଉ ପବନ ଟୋଟାଲି ନାହିଁ। କ'ଣ ଚାଲିଛି? ଆଁ, କ'ଣ ଚାଲିଛି? ଆଁ ଆଁ, କ'ଣ? ଆରେ କିଛି କହୁନୁ କାହିଁକି? କହୁନୁ? ଆଁ, କହୁନ ଧନ, ଧନ କହୁନ, କହୁନ କିଛି, କିଛି କୁହ। ହଁ ହଁ ହଉଛ ମ। ଆରେ କିଛି କହ, କିଛି କହୁନୁ? ଆଁ ଆଁ ହୁଁ, ଆଉ କିଛି କହନା, ଖାଲି ଆଁ ଆଁ ହଉଥା ବସିକି, ଆଉ କିଛି କହିବୁନି ନା? ଆଜିକୁ ପ୍ରାୟ ଦେଢ଼ ବର୍ଷ ହୋଇଗଲା, ଏବେ ବି ମୁଁ ୱାକର୍ ସହାୟତାରେ ଚାଲୁଛି। ପ୍ରତିଦିନ ଭାବେ, ଆଜି ହୁଏତ ଗତକାଲିଠାରୁ ଟିକେ ଭଲ ହେବ। ସେଇ ଆଶା ହିଁ ମୋତେ ଆଗକୁ ବଢ଼ିବାରେ ସାହସ ଦେଉଛି। ପ୍ରତ୍ୟେକ ପଦକ୍ଷେପ ମୋ ପାଇଁ ଏକ ଛୋଟ ସଫଳତା। କେବେ ଶରୀର କ୍ଳାନ୍ତ ହୋଇଯାଏ, କେବେ ମନକୁ କେବେ ହାର ମାନିବାକୁ ଦେଉନି। ମୋ ପରିବାରର ଭଲ ପାଇବା ଓ ଆପଣମାନଙ୍କର ସମର୍ଥନ ମୋର ସବୁଠୁ ବଡ଼ ଶକ୍ତି। ସେଥିପାଇଁ ପ୍ରତିଦିନ ଟିକେ ଟିକେ ଚେଷ୍ଟା କରୁଛି। ମୋର ବିଶ୍ୱାସ ଅଛି, ଗୋଟିଏ ଦିନ ଏହି ଚେଷ୍ଟା ନିଶ୍ଚୟ ଭଲ ଫଳ ଦେବ। ସେ ପର୍ଯ୍ୟନ୍ତ ମୁଁ ରୋକିବି ନାହିଁ, ଚେଷ୍ଟା ଜାରି ରଖିବି ଆଉ ନିଜ ଦେହକୁ ବି ଠିକ୍ କରିବି। ଏମିତି ସାଙ୍ଗମାନେ, ମୁଁ ଚାଲିବାକୁ ପଡ଼ୁଛି ମୋତେ, ଆଉ ଡେଲି ସକାଳେ ସନ୍ଧ୍ୟାରେ ଦୁଇ ବେଳା ଚାଲେ। ଆଉ କ'ଣ କରିବି? ନ ଚାଲିଲେ ବି ଦେହ ଭଲ ହେବନି। ତେଣୁ ଏଗୁଡ଼ାକ ଡେଲି ରୁଟିନ୍, ଏଗୁଡ଼ାକ ଆକୁ ତ ବନ୍ଦ କରିହେବନି, ଚାଲିବାକୁ ପଡ଼ିବ। ଯେତେ ଚାଲିବ, ଯେତେ କଷ୍ଟ ହଉ ଚାଲିବାକୁ ପଡ଼ିବ। ଚାଲିଲେ ଠିକ୍, ନର୍ଭ ଗୁଡ଼ାକ ବି ଷ୍ଟ୍ରଙ୍ଗ ହେବ, ଗୋଡ଼ ବି ଷ୍ଟ୍ରଙ୍ଗ ରହିବ, ଦେହ ବି ଶୀଘ୍ର ଭଲ ହେବ। ତେଣୁ ମୋତେ କରିବାକୁ ପଡ଼ୁଛି ଆଉ ବାଧ୍ୟ। ଆଉ କିଏ ଯାଇକି କେଉଁଠି ଅଫିସ୍ କାମ କରୁଛି, କେଉଁଠି କିଏ ଟଙ୍କା ପଇସା ଇନକମ୍ କରୁଛନ୍ତି, କିନ୍ତୁ ମୁଁ ଘରେ ବସି ବସି ମୋ ଦିନ ଯାଉଛି, ଆଉ କିଛି ନୁହେଁ। ସାଙ୍ଗମାନେ, ପଳେଇ ଆସିଲି ରେଷ୍ଟ କରିବା ପାଇଁକି। ଚାଲିବା ଏକ୍ସରସାଇଜଟା ସରିଗଲା। ଓହ, କୁହନ୍ତୁନି, ଯେଉଁ ରେଟ୍ ଗରମ, ପୁରା ଝାଳରେ ବୁଡ଼ିଗଲା ମଣିଷ। ଏକ୍ସରସାଇଜ କରିବ ମାନେ ଝାଳରେ ବୁଡ଼ିଯିବ। ଝିପି ଝିପି ବର୍ଷା ତ ଚାଲିଛି। ରୁହନ୍ତୁ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଝିପି ଝିପି ବର୍ଷା ଚାଲିଛି, ଦେଖିଲେ? ପିଲା ସେଠି କ୍ରିକେଟ ଖେଳୁଛନ୍ତି, ଆଉ ବର୍ଷାରେ ବି ତାଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି।
ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି, ଦେଖୁଛନ୍ତି? ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି।